ଘରେ ବଳି ଯାଇଥିବା ଭାତକୁ ନେଇକି କେବେ ଏଇଭଳିଆ ରେସିପି ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଭିତରୁ ଏକଦମ ସଫ୍ଟ ଆଉ ଉପରୁ ଏକଦମ କ୍ରିସ୍ପି। ଯିଏ ଥରେ ଖାଇଛି, ନିଶ୍ଚୟ ଏକୁ ଦ୍ୱିତୀୟ ଥର ତିଆରି କରିବ ଆଉ ଛୁଆଠୁ ବଡ଼ ସମସ୍ତେ ବହୁତ ଖୁସିରେ ଖାଇବେ। ଆଉ ଡେରି କାହିଁକି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ରେସିପି। ରେସିପି ପାଇଁ ପାଖାପାଖି 2 କପ୍ ହେବ ବଳକା ଭାତ ମୁଁ ନେଇ ନେଇଛି। ଏଇଟା ଉଷୁନା ଭାତ ଅଛି, ଆପଣ ଚାହିଁଲେ ଅରୁଆ ଭାତ ମଧ୍ୟ ନେଇପାରିବେ। ଏବେ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଉଛି, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ମସଲା ବାଟିକି ନେଇଥାନ୍ତି। ଏବେ ଆମେ ଏଇ ଭାତକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏଥିରେ ବିଲକୁଲ ବି ପାଣି ୟୁଜ୍ କରୁନି, କାହିଁକିନା ଭାତରେ ହାଲକା ଫୁଲକା ମଏଶ୍ଚର ଥାଏ। ଏବେ ମୁଁ ଏକୁ ଭଲକି ଗ୍ରାଇଣ୍ଡ କରିକି ନେଇ ନେଉଛି। ଏକଦମ ପ୍ଲେନ୍ କରିକି ଏକୁ ଗ୍ରାଇଣ୍ଡ କରିକି ନେବା। ଭାତକୁ ମୁଁ ଏକଦମ ଚିକଣ କରିକି ଏଇଠି ଗ୍ରାଇଣ୍ଡ କରିକି ନେଇ ନେଉଛି। ଏବେ ଏହାର ଟେକ୍ସଚର ମଧ୍ୟ ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ସେ ପୁରା ପ୍ଲେନ୍ କରିକି ନେଇଛି। ଆପଣ ଯେତେବେଳେ ବି ରେସିପି ଟ୍ରାଏ କରିବେ, ଏକୁ ଏକଦମ ପ୍ଲେନ୍ କରିକି ହିଁ ବାଟିକି ନେବେ, କିନ୍ତୁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ଏକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରି ନେଉଛି। ହାତକୁ ଏଇଟା ହାଲକା ଚିପଚିପା ଲାଗିବ, କାହିଁକି ନା ଏଇଟା ଭାତଟା ଗ୍ରାଇଣ୍ଡ କଲା ପରେ ଏଇଟା ଟିକେ ଅଠା ଟାଇପ୍ର ଲାଗିଥାଏ। ଏବେ ଏଥିରେ ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ପିଆଜ ରସୁଣକୁ ସ୍କିପ୍ କରିକି ମଧ୍ୟ ଏଇ ରେସିପି ତିଆରି କରିପାରିବେ। ତା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା ନେଇଥିଲି, ତାକୁ କାଟିକି ଏଥିରେ ଦେଇଦେଉଛି। ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଦେବା ଦ୍ୱାରା ଆମ ରେସିପିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଏକଦମ ଟେଷ୍ଟି ଲାଗିବ। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏଠି ଅଧା ଚାମଚ ଲୁଣ ମୁଁ ଦେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ଲୁଣର ପରିମାଣ କମ୍ ବେଶୀ କରିକି ନେବେ। ଅଧା କପ୍ରୁ ଟିକେ କମ୍ ହେବ ସୁଜି ମୁଁ ଏଠି ନେଇଛି। ଯେଉଁ ସୁଜି ଆମେ ଉପମା ପାଇଁ ୟୁଜ୍ କରିଥାନ୍ତି, ସେ ସୁଜିକୁ ଏଥିରେ ଦେଇଦେବା। ସୁଜି ଦେବା ଦ୍ୱାରା ଏହାର ବାଇଣ୍ଡିଙ୍ଗଟା ଠିକ୍ ହେବ ଆଉ ଉପରୁ ବହୁତ ହି କ୍ରିସ୍ପି ଲାଗିବ। ଆପଣଙ୍କ ପାଖରେ ଯଦି ସୁଜି ନାହିଁ, ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏଇଠି ଅଳ୍ପ ଟିକେ ଅଦାର ଛେଚା ଦେଇଦେଉଛି। ଅଦା ଦେବା ଦ୍ୱାରା ଏହାର ଟେଷ୍ଟଟା ଭଲ ଆସିବ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଏବେ ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର ଏଥିରେ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଭୁର୍ସୁଙ୍ଗ ପତ୍ର ନାହିଁ, ତାହେଲେ ଖାଲି ଧନିଆ ପତ୍ର ଦେଇକି ମଧ୍ୟ ବନେଇ ପାରିବେ। ନହେଲେ ଯଦି ଦୁଇଟା ଯାକ ଅଛି, ଦୁଇଟା ଯାକ ଦେଇକି ମଧ୍ୟ ବନେଇ ପାରିବେ। ଏଥିରେ ମୁଁ ଲୁଣ ଆଗରୁ ହିଁ ଆଡ଼୍ କରିଥିଲି ଆଉ ଏକୁ ଭଲକି ମିକ୍ସ କରିନେବା। ଏଥିରେ ହଳଦୀ ଆଡ଼୍ କରିବାନି। ଗୋଟେରୁ ଦୁଇଥର ଏକୁ ବଢ଼ିଆ ସେ ପୁରା ଫେଣେଇକି ନେବା, ଯେମିତି ଆମେ ବିରିକୁ ଫେଣେଇକି ନେଇଥାନ୍ତି। ଯେତେ ଭଲକି ଆମେ ଏକୁ ମିକ୍ସ କରିକି ନେବା, ସେଇଟା ସେତେ ବଢ଼ିଆ ସେ ଫୁଲିଯିବ, କାହିଁକିନା ଏଥିରେ ଆମେ ବେକିଂ ସୋଡ଼ା ବା ବେକିଂ ପାଉଡ଼ର କିଛି ବି ଆଡ଼୍ କରିନାହାନ୍ତି। ବଢ଼ିଆ ସେ ଏକୁ ପୁରା ମୁଁ ମିକ୍ସ କରି ନେଇଛି ଆଉ ଫେଣେଇ ନେଇଛି। ଏବେ ଏକୁ କିଛି ଟାଇମ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଏଥିରେ ଯେଉଁ ସୁଜି ଆମେ ମିକ୍ସ କରିଛନ୍ତି, ସେ ସୁଜିଟା ଫୁଲିବା ପାଇଁ ପାଖାପାଖି 5ରୁ 10 ମିନିଟ୍ ମୁଁ ଏକୁ ଏମିତି ଛାଡ଼ି ଦେଉଛି। 10 ମିନିଟ୍ ପରେ ହାତରେ ମୁଁ ଅଳ୍ପ କିଛି ପାଣି ଲଗେଇ ନେଉଛି ଆଉ ସେଥିରୁ ଗୋଟେ ବଲ୍ ଆକାରର ଗୋଳା ବାହାର କରିକି ନେଉଛି। ଗୋଳାଟା ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ଏକୁ ମୁଁ ଗୋଟେ ବରାର ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏପଟେ ବରା ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଇଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ବରାର ଗୋଟେ ସେପ୍ ଦେଇଦେବା ଆଉ ଗୋଟେ ଗୋଟେ କରିକି ଏଥିରେ ଆଡ଼୍ କରି ଚାଲିବା। ତେଲ ଭଲ କି ଗରମ ହେବା ଦରକାର। ତେଲ ଯଦି ବଢ଼ିଆ ସେ ପୁରା ଗରମ କରିକି ନେବା, ଆମ ବରାଟା ବିଲକୁଲ ବି ଭାଙ୍ଗିବନି ଆଉ ବହୁତ ହି ବଢ଼ିଆ ସେ କ୍ରିସ୍ପି ବନିବା। ସବୁ ବରା ଗୁଡ଼ିକୁ ମୁଁ ସେଇଭଳିଆ ଭାବରେ ତେଲରେ ଆଡ଼୍ କରି ନେଉଛି। ଏକା ସାଙ୍ଗରେ ମୁଁ ଦୁଇରୁ ତିନୋଟି ହିଁ ଛାଣିକି ନେବି। ଆପଣଙ୍କ ପାଖରେ ଯଦି ବଡ଼ କଡ଼େଇ ଅଛି, ୟାଠୁ ଅଧିକା ମଧ୍ୟ ଆଡ଼୍ କଲେ ଚଳିବ। ଏବେ କିଛି ସମୟ ପାଇଁ ଏକୁ ଛାଣିବା ପାଇଁ ଛାଡ଼ିଦେବା। ପାଖାପାଖି ଚାରୋଟି ମୁଁ ଏକା ସାଙ୍ଗରେ ଆଡ଼୍ କରିଛି। 2ରୁ 3 ମିନିଟ୍ ପରେ ଏହାର କଲର୍ ଦେଖନ୍ତୁ, ହାଲକା ଚେଞ୍ଜ ହେବା ଷ୍ଟାର୍ଟ କରିନେଇଛି, ହାଲକା ରେଡ଼ନେସ୍ ଆସିଯାଇଛି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏକଦମ ଡିଫରେଣ୍ଟ ଟେଷ୍ଟ। କେହି ବି ଜାଣିପାରିବେନି ଯେ ଏଇଟା ଆମେ ବଳକା ଭାତରୁ ତିଆରି କରିଛନ୍ତି ବୋଲି। ଏହାର ଟେଷ୍ଟଟା ଯେତିକି ଡିଫରେଣ୍ଟ, ବନେଇବା ମଧ୍ୟ ସେତିକି ଇଜି। ଫଟାଫଟ ବନେଇକି ରେଡ଼ି ହେବ। ଗୋଟେରୁ ଦୁଇଥର ଆମେ ଏକୁ ଏପଟ ସେପଟ କରିକି ପୁରା ଭଲ କି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିକି ନେବା। ଏବେ ଏହାର କଲର୍ ଦେଖନ୍ତୁ, ଏକଦମ ଚେଞ୍ଜ ହେଇଯାଇଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ଏକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ହିଟ୍ରେ ରଖିକି ହିଁ ଏକୁ ସବୁକୁ ଆମକୁ ଛାଣିକି ନେବାର ଅଛି। ଏଇଟା ବିଲକୁଲ ବି ତେଲ ଟାଣିବନି ଆଉ ବହୁତ ହି କ୍ରିସ୍ପି ବନିବ। ଏବେ ମୁଁ ଏକୁ ପ୍ଲେଟ୍କୁ ବାହାର କରିନେଉଛି। ଗୋଟେ ମୁଁ ସେଥିରୁ ବାହାର କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେହି ବି ଜାଣିପାରିବେନି ଯେ ଏଇଟା ବଳକା ଭାତରୁ ତିଆରି ହେଇଛି ବୋଲି। ଏହାର ଲୁକ୍ସଟା ଏକଦମ ବରା ପରିକା, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି। ଯେହେତୁ ଏଥିରେ ଆମେ ଧନିଆ ପତ୍ର, ଭୁର୍ସୁଙ୍ଗ ପତ୍ର, ପିଆଜ, ଅଦା ସବୁ ଆଡ଼୍ କରିଛନ୍ତି, ତ ଖାଇବା ପାଇଁ ବହୁତ ହି ଟେଷ୍ଟି। ମୁଁ ଏକୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ଛୁଆଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଏକୁ ଆପଣ ଟମାଟୋ ସସ୍ ସହିତ, ଯେକୌଣସି ଚଟଣି ସହିତ ଖାଇପାରିବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।